ଆସିବା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁରରେ ପୋଲିସ ଗାଡ଼ିରୁ ଦୁଷ୍କର୍ମ ଅଭିଯୁକ୍ତ ଚମ୍ପଟ ମାରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କାର୍ଯ୍ୟରେ ଅବହେଳା ଅଭିଯୋଗରେ ଧରାକୋଟ ଥାନାର 2 ପୋଲିସ କର୍ମଚାରୀଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି ଗଞ୍ଜାମ ଏସ୍ପି। ତେବେ ନିଲମ୍ବିତ 2 ପୋଲିସ କର୍ମଚାରୀ ହେଉଛନ୍ତି ଶିବପ୍ରସାଦ ଜେନା ଏବଂ ପଙ୍କଜ କାର୍ଜୀ। ଗତକାଲି ଅଭିଯୁକ୍ତକୁ ବ୍ରହ୍ମପୁର ବଡ଼ ମେଡିକାଲ ଡାକ୍ତରୀ ମାଇନା ପାଇଁ ଅଣାଯାଉଥିଲା। ଏହି ସମୟରେ ସୁଯୋଗ ଦେଖି ଚମ୍ପଟ ମାରିଥିଲା ଅଭିଯୁକ୍ତ ଅପରାଧୀ। ନାବାଳିକା ଦୁଷ୍କର୍ମ ଅଭିଯୋଗରେ ଧରାକୋଟ ପୋଲିସ କୃଷ୍ଣ ସେଠୀକୁ ବହୁ କଷ୍ଟରେ କାବୁ କରିଥିଲା। ବ୍ରହ୍ମପୁର ବିଏନପୁର ଥାନାରେ କୃଷ୍ଣଙ୍କ ନାମରେ ମାମଲା ରୁଜୁ କରିଛି ପୋଲିସ। ତେବେ ବ୍ରହ୍ମପୁର ବଡ଼ ମେଡିକାଲରୁ ଚମ୍ପଟ ମାରିଥିଲା ଅଭିଯୁକ୍ତ। ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ମନୋଜ ମୋ ସହିତ ଯୋଡ଼େଇଛନ୍ତି ଫୋନ୍ ଲାଇନ୍ରେ। ମନୋଜ, ଅଭିଯୁକ୍ତ ଚମ୍ପଟ ମାରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏସ୍ପି। ଏ ଘଟଣା ନିହାତି ଭାବରେ ସ୍ୱାଗତଯୋଗ୍ୟ, କିନ୍ତୁ ଯେତେବେଳେ କଥା କୁହାଯାଉଛି ନିଜର ଦାୟିତ୍ୱ ସମ୍ପାଦନ ସଠିକ ଢଙ୍ଗରେ ହେଉଛି ତ, ଏ ଗୋଟେ ବଡ଼ ପ୍ରଶ୍ନ ଆସୁଛି ବର୍ତ୍ତମାନ ସାମ୍ନାକୁ।
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ଯୋଉ ଘଟଣା ଆପଣ ଆଜି ଏସପି ଅଫିସରୁ ଯୋଉ ପ୍ରକାଶିତ ହୋଇଛି, କାର୍ଯ୍ୟର ଅବହେଳା ଯୋଗୁଁ ଧରାକୋଟରେ କାର୍ଯ୍ୟରତ 2 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ଇଏ ପୁଣି ଆପଣ ଦେଖିବେ, ଜଣେ ପୋସ୍କୋ ଆକ୍ଟରେ ଅଭିଯୁକ୍ତକୁ ଡାକ୍ତରୀ ମାଇନା ପାଇଁ ନିଆଯାଉଥିବା ସମୟରେ ଏମକେସିଜି ମେଡିକାଲ ରହିଥିଲା, ସେଠାରୁ ଯେତେବେଳେ ରିଟର୍ନ ହଉଥିଲା ସେ ସମୟରେ ଏମାନଙ୍କର ଅବହେଳା ଯୋଗୁଁ ଅଭିଯୁକ୍ତ ଜଣକ ଖସି ଯାଇଥିଲେ, ଯାହାକୁ ନେଇକିରି ଗୁରୁତର ସହିତ ବର୍ତ୍ତମାନ ଏସପି ଗ୍ରହଣ କରିଛନ୍ତି। ଏବଂ ଯୋଉମାନେ ଏଥିରେ ଯୋଉ ଅଭିଯୁକ୍ତ ଆଣିବା ପାଇଁ ଯୋଉମାନେ ଏସ୍କର୍ଟ ଦଉଥିଲେ ସେ 2 ଜଣଙ୍କୁ ନିଲମ୍ବିତ କରାଯାଇଛି ସତ, କିନ୍ତୁ ସବୁଠାରୁ ବଡ ଘଟଣା ଆପଣ ଦେଖିବେ, ଯଦି ପୋସ୍କୋ ଆକ୍ଟରେ ଅଭିଯୁକ୍ତକୁ ନିଆଯାଉଥିଲା ବେଲେ ତା ଅର୍ଥ ଯୋଉ ପୋଲିସ କର୍ମଚାରୀ ରହିଥିଲେ, ଏମାନଙ୍କର ଯୋଉ ଏସ୍କର୍ଟ ଦାୟିତ୍ୱରେ ଯୋଉମାନେ ରହିଥିଲେ ସେମାନେ ସମ୍ପୂର୍ଣ୍ଣ ରୂପେ ସଜାଗ ହେବାର ଆବଶ୍ୟକତା ଥିଲା। କିନ୍ତୁ ସବୁଠାରୁ ବଡ ପ୍ରଶ୍ନ ରହୁଛି, ଜଣେ ଅଭିଯୁକ୍ତକୁ ନେବା ସମୟରେ ପୋଲିସ ହାତରୁ ଅଭିଯୁକ୍ତ ଖସିଯିବା ଏବଂ ତା ପରବର୍ତ୍ତୀ ସମୟରେ 2 ଜଣଙ୍କୁ ନିଲମ୍ବିତ କରିବା, ଅବଶ୍ୟ ଇଏ ଗୋଟେ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ, କାର୍ଯ୍ୟ ପନ୍ଥା ଗ୍ରହଣ କରିଛନ୍ତି ଏସପି। କିନ୍ତୁ ସବୁଠାରୁ ବଡ ଘଟଣା ହଉଛି ଯେ ପୋଲିସ ଯଦି ଏଭଳିଆ 2 ଜଣ ଅବହେଳିତ କର୍ମଚାରୀକୁ କିଭଳି ଭାବରେ ଏ ପ୍ରକାର ଗୋଟେ ଗୁରୁ ଦାୟିତ୍ୱ ପ୍ରଦାନ କରିଥିଲା, ତାକୁ ନେଇକରି ଏବେ ସବୁଠାରୁ ବଡ ପ୍ରଶ୍ନ ସୃଷ୍ଟି ହେଇଛି। ଏପଟେ ଦେଖିବେ, ଯେହେତୁ ଇଏ ଯୋଉ 25/9/2022ରେ ଅଭିଯୁକ୍ତ ନାମ ଅନୁସାରେ ଧରାକୋଟ ପୋଲିସରେ ଗୋଟେ କେସ୍ ନମ୍ବର ରୁଜୁ କରାଯାଇଥିଲା ଏବଂ ତାର ଡାକ୍ତରୀ ମାଇନା ପାଇଁ ବ୍ରହ୍ମପୁର ପଠାଯାଇଥିଲା, ସେଟା ରିଟର୍ନ ହଉଥିବା ସମୟରେ
ମନୋଜ, ଏ ତ ଘଟଣା ରହିଥିଲା, କିନ୍ତୁ ଯୋଉଟା କୁହାଯାଉଛି ଯେ ଅଭିଯୁକ୍ତ କୃଷ୍ଣ ସେଠୀ ଯେତେବେଳେ ନାବାଳିକା ଦୁଷ୍କର୍ମ ଅଭିଯୋଗ ଆସିଛି ତା ନାଁରେ, ସେ ସମୟରେ ଯେଉଁଭଳି ଭାବରେ ତାକୁ ନେବା କଥା କଡ଼ା ସୁରକ୍ଷା ବଳ ଭିତରେ, ସେଭଳି ବ୍ୟବସ୍ଥା କରାଯାଇଥିଲା କି ପୋଲିସ ତରଫରୁ?
ଦେଖନ୍ତୁ, ନିଶ୍ଚିତ ରୂପେ କହିବା ଯଦି ଏ ପ୍ରକାର ଯୋଉ ଘଟଣା ସାମ୍ନାକୁ ଆସିଛି, କୋଉଠି ନା କୋଉଠି ଯୋଉ ତାର ସୁରକ୍ଷା ବ୍ୟବସ୍ଥା ରହିଥିଲା ଏବଂ ଯୋଉ ପ୍ରକାର ଏସ୍କର୍ଟରେ ତାକୁ ନେବା କଥା ମେଡିକାଲକୁ ଏବଂ ସେଠାରୁ ରିଟର୍ନ କରିବା କଥା, ସେଥିରେ ନିଶ୍ଚିତ ରୂପେ କୋଉଠି ନା କୋଉଠି କୋହଳ ଥିଲା। ଯଦି କୋହଳ ନଥାନ୍ତା ତେବେ ହୁଏତ ଇଏ ଯୋଉ ଅଭିଯୁକ୍ତ ଥିଲା ଇଏ ସହଜରେ ଖସିବାରେ ସକ୍ଷମ ହେଇନଥାନ୍ତା। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ପୋଲିସ କୋଉଠି ନା କୋଉଠି ଆକୁ ଅଭିଯୁକ୍ତକୁ କଡା ସୁରକ୍ଷାରେ ନେବା ସମୟରେ କିଛିଟା ଅବହେଳା କରିଛି, ଯାହାର ପରିଣାମ ସ୍ୱରୂପ ଅଭିଯୁକ୍ତ ଜଣକ ଖସି ପଳେଇଛି ଏବଂ ତାର ଦଣ୍ଡ ଏଇ 2 ଜଣ ପୋଲିସ କର୍ମଚାରୀ ଗ୍ରହଣ।
ମନୋଜ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମେ କହିପାରିବା, କିନ୍ତୁ ଏଠି ଗୋଟେ ଚେତାବନୀ ହେବ କି ଯେହେତୁ 2 ଜଣଙ୍କୁ ନିଲମ୍ବିତ କରାଯାଇଛି ବର୍ତ୍ତମାନ?
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ଗଞ୍ଜାମ ପୋଲିସ ପାଇଁ ଗୋଟେ ଚେତାବନୀ ହବ, କାରଣ ଏ ପ୍ରକାର ଯଦି ଘଟଣା ସାମ୍ନାକୁ ଆସେ, ପୋଲିସ କର୍ମଚାରୀ ହାତରୁ ଯଦି ଅଭିଯୁକ୍ତ ଖଲାସ ହେଇଯାଏ ଏବଂ ଖସିକିରି ଯଦି ଚମ୍ପଟ ମାରେ, ନିହାତି ରୂପେ କୋଉଠି ନା କୋଉଠି ପୋଲିସର ଯୋଉ ଦାୟିତ୍ୱ ରହିଛି, ଦାୟିତ୍ୱ ପ୍ରତି ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ଆକୁ ଆଧାର କରିକିରି ପୋଲିସ ବିଭାଗ ମଧ୍ୟ ସଚେତନ ହେବାର ଆବଶ୍ୟକତା ଅଛି। ଯୋଉମାନେ ଏ ପ୍ରକାର ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ କୋର୍ଟ ନେବା ସମୟରେ କୁହାଯାଉ କିମ୍ବା ମେଡିକାଲ ଟେଷ୍ଟ ସମୟରେ କୁହାଯାଉ, କଡା ସୁରକ୍ଷା ବଳୟ ସହିତ ନେବା ଉଚିତ।
ମନୋଜ, ଯେତେବେଳେ ପୋଲିସର ଉଚ୍ଚପଦସ୍ଥ ଅଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଘଟଣାର ଯୋଉ ରହିଥିଲା ତାକୁ ବିଚାର କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ତେବେ ବର୍ତ୍ତମାନ ସେଠାରେ ପ୍ରତିକ୍ରିୟା କେମିତି ମିଳୁଛି ସାଧାରଣରେ ଏ ଘଟଣାକୁ ନେଇ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସନ୍ଧ୍ୟା ସମୟରେ ଏଇଟା ପୋଲିସ ଆପଣଙ୍କ ଦେଖି ଏସପି ଅଫିସରୁ ନୋଟିସ ଆସିଛି, ତେଣୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନି। କିନ୍ତୁ ସବୁଠାରୁ ବଡ ଘଟଣା ଦେଖିବେ, ଇଏ ଯୋଉ ଏସପିଙ୍କର ଯୋଉ କାର୍ଯ୍ୟଦକ୍ଷତା ରହିଛି, ଯୋଉ ପଦକ୍ଷେପ ନେଇଛି, ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆ ପ୍ରତି ମଧ୍ୟ ଆଗକୁ ଯୋଉ ପୋଲିସ କର୍ମଚାରୀ ରହିଛନ୍ତି ଏମାନଙ୍କର ଯୋଉ ଅବହେଳା ରହିଛି ଏଥିପ୍ରତି ସତର୍କ ଦେବାର ଆବଶ୍ୟକତା ରହିଛି। ତା ସହିତ ଯୋଉମାନେ ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ ଯୋଉ ସମୟରେ ନିଆଯାଏ ସେ ସମୟରେ ଯୋଉ ଏସ୍କର୍ଟ ଦାୟିତ୍ୱରେ ଯୋଉମାନେ ରହୁଛନ୍ତି, ଗୋଟେ ଯୋଗ୍ୟ ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟଦକ୍ଷତା ସମ୍ପନ୍ନ ପୋଲିସ ମାନଙ୍କୁ ଦାୟିତ୍ୱ ଦେବାର ଗୋଟେ ସଚେତନତାର ବାର୍ତ୍ତା ମଧ୍ୟ ଇଏ ବହନ କରିଛି।
ମନୋଜ, ଯେତେବେଳେ କୁହାଯାଉଛି ଯେ କୃଷ୍ଣ ସେଠୀକୁ ବହୁ କଷ୍ଟରେ କାବୁ କରାଯାଇଥିଲା, ତ ତାକୁ ସେଇଭଳି ହିସାବରେ ରଖିବାର ଥିଲା, ଏ ତ ପୋଲିସ ଗୋଟେ ବଡ଼ ଭୁଲ କରିଛି। ତେବେ ବର୍ତ୍ତମାନ କିଛି ସୂଚନା ମିଳିଲାଣି କି ତାକୁ ପୁଣି ଥରେ କାବୁ କରିବାରେ ସଫଳ ହୋଇଛି ପୋଲିସ?
ଦେଖନ୍ତୁ, ନିଶ୍ଚିତ ରୂପେ ବର୍ତ୍ତମାନ ଯୋଉ ଯଦି କହିବା କୃଷ୍ଣ ସେଠୀକୁ କାବୁ କରାଯାଇଛି କିମ୍ବା ସିଏ ଫେରାର ଅଛି, ଏଯାବତ ପୋଲିସ ପକ୍ଷରୁ ସେଭଳିଆ କୌଣସି ସ୍ପଷ୍ଟ ଉକ୍ତି ପ୍ରଦାନ କରାଯାଇନି। କିନ୍ତୁ ଯାହା ସୂଚନା ଆସି ପହଞ୍ଚୁଛି, ଏ ଯୋଉ ଦୁଇ ଜଣ ଅବହେଳା ଥିଲେ, ଅବହେଳା ଯୋଗୁ ଖସି ଯାଇଛି, ତାଙ୍କୁ ନିଲମ୍ବିତ କରାଯାଇଛି ଏବଂ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ଯୋଉ କୃଷ୍ଣ ସେଠୀ ଯିଏ ଅଭିଯୁକ୍ତ ରହିଥିଲେ ଏବଂ ଖସି ପଳେଇଥିଲେ, ତାକୁ କିଭଳି ଭାବରେ କାବୁ କରାଯିବ ସେଥିପ୍ରତି ମଧ୍ୟ
ମନୋଜ, ଆମେ ଏତିକି ହିଁ କହିପାରିବା ଯେ ଯେଉଁମାନେ କାର୍ଯ୍ୟରେ ଅବହେଳା କରୁଛନ୍ତି ସେମାନଙ୍କ ପାଇଁ ଗୋଟେ ଏହା ବଡ଼ ଚେତାବନୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମନୋଜ, ତମାମ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।